Hello friends, good morning. Odia ବୋହୂ ମାମି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ସ୍ନେହଭରା ଶୁଭେଚ୍ଛା। ଆଜିର ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଏବେ ହେଉଛି ସକାଳ 8ଟା ବେଳ ସମୟ, ଆଜି ମଙ୍ଗଳବାର। ତ ମୁଁ ଏଠି ଗ୍ୟାସ୍ରେ କଡ଼େଇ ବସେଇକି ଆଉ ଖାଲି ଚୁଡ଼ାକୁ ଏମିତି ଟିକେ ଭାଜି ନେଉଛି। ଏବେ ଚୁଡ଼ା ଭାଜି ହେଇଗଲାଣି, ତ ଥାଳିକି ତାକୁ ବାହାର କରିଦେଉଛି। ଏବେ ଟିକେ କଡ଼େଇରେ ସୋରିଷ ତେଲ ନେଇଛି, ତାପରେ ସୋରିଷ ଟିକେ ଫୁଟେଇ ଦେଉଛି। ସୋରିଷ ଫୁଟିବାଟା ମୋତେ ଭଲ ବାସ୍ନା ହୁଏ, ସେଥିପାଇଁ ମୁଁ ସୋରିଷ ଫୁଟେଇଛି। ତାପରେ କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ମଧ୍ୟ ପକେଇଦେଲି ସେଥିରେ। ତାପରେ ଛୋଟ ଛୋଟ କରିକି ପିଆଜ କାଟିକି ରଖିଥିଲି, ତାକୁ ମଧ୍ୟ ପକେଇଲି। ତାପରେ ଧନିଆ ପତ୍ର ଆଉ ଲୁଣ ଦେଇଦେଲି। ଲୁଣ ମୁଁ ଚୁଡ଼ାକୁ ଦେଖିକି ହିଁ ଲୁଣ ଦେଇଛି। ଆଉ ସେସବୁକୁ ଭଲରେ ଟିକେ ଭାଜି ନେଉଛି। ଆଉ ତାପରେ ଭାଜିକି ଯେଉଁ ଚୁଡ଼ା ରଖିଥିଲି ମୁଁ ସେଥିରେ ଆଡ଼୍ କରିଦେଲି। ଆଉ ଆଗରୁ ତ ଭାଜିଥିଲି, ସେଥିପାଇଁ ବାସ୍ ଟିକେ ମିଶାଇ ନେଉଛି।
ମୁଁ ଏଇଭଳି କେତେବେଳେ କେମିତି ମଧ୍ୟ ଚୁଡ଼ାକୁ ଭାଜି ନିଏ। ଏବେ ଚୁଡ଼ା ଭଜା ହେଇଗଲାଣି, ତ ତାକୁ ଓହ୍ଲେଇକି ରଖିଦେଲି।
ଏବେ ମୁଁ ଚା ବସେଇ ଦେଉଛି। ହଜବେଣ୍ଡକୁ ଟିକେ ଥଣ୍ଡା ହେଇଛି, ତ ନାଲି ଚା କରିବି। ତ ସେ ବେଳେବେଳେ ଚା ପିଅନ୍ତି, ସବୁବେଳେ ନୁହଁ।
ଚା କରିବା ପାଇଁ ମୁଁ ଗୋଟେ ତେଜପତ୍ର, ଗୋଲମରିଚ, ପିମ୍ପଳି, ଲବଙ୍ଗ ସବୁ କୁଟିକି ପକେଇ ଦେଇଛି। ତାପରେ ଅଦା ଛେଚିକି, ବହୁତ ଟିକେ ଅଦା ନେଇଥିଲି ଛେଚିକି। ତାପରେ ଏବେ 2 ଚାମଚ ଚିନି ଦେଇଦେଉଛି ଆଉ ସେସବୁକୁ ଫୁଟିବାକୁ ଭଲ ଭାବରେ ଛାଡ଼ି ଦେଉଛି। ଏବେ ସେସବୁ ଭଲ ଭାବରେ ଫୁଟିଗଲାଣି। ଲାଷ୍ଟରେ ମୁଁ ଚା ପତି ପକାଇ ଦେଇଛି।
ଏବେ ଚା ଆମର ହେଇଗଲାଣି। ପିଲାମାନଙ୍କ ପାଇଁ ଆଉ ହଜବେଣ୍ଡଙ୍କ ପାଇଁ ବିସ୍କୁଟ, ମିକ୍ସଚର ଆଉ ଚୁଡ଼ା ଭଜା ରଖିଦେଇଛି। ଆଉ ହଜବେଣ୍ଡଙ୍କ ପାଇଁ ଏବେ ଚା ଦେବି। ବାସ୍, ଆଜିର ଜଳଖିଆରେ ଏଇଆକୁ ହିଁ ଖାଇବେ। ତ ବୋଉ ମୁଁ ପରେ ଖାଇବୁ, ବୋଉ ଗାଧେଇ ଯାଇଛନ୍ତି, ବୋଉ ଆସିଲେ ସାଙ୍ଗ ହେଇକି ଖାଇବୁ। ମୁଁ ଟିକେ ପୂର୍ବରୁ ଭାତ ଡାଲି ବସେଇ ଦେଇଥିଲି, ବସେଇକି ଲୁଗାପଟା ସଫା କରୁଥିଲି। ତ ସେଇ ଭିତରେ ଭାତ ମୋର ହେଇଯାଇଛି, ତ ଭାତକୁ ଗାଳି ଦେଉଛି। ଡାଲି ମଧ୍ୟ ସିଝି ଯାଇଥିଲା, ତ ମୁଁ ଗ୍ୟାସ୍ ବନ୍ଦ କରିଦେଇକି ଯାଇଥିଲି। କଦଳୀ ସିଝାଇବା ପାଇଁ ଟିକେ ପାଣି ନେଇଛି। ପାଣି ଫୁଟିଗଲା ପରେ ହଳଦୀ ଲୁଣ ମୁଁ ଦେଇଦେଇଛି। ଆଉ ଏବେ କଦଳୀ ଯେଉଁ କାଟିକି ରଖିଥିଲି ସେଥିରେ ଦେଇଦେଉଛି। ଏବେ ତ ମୁଁ ଡାଲି ଆଗରୁ ଟିକେ ଫୁଟେଇ ଦେଇଥିଲି, ଆଉ ଲାଷ୍ଟରେ ଫୁଟିଗଲା ପରେ ଟିକେ ଧନିଆ ପତ୍ର ଦେଇଦେଉଛି ସେଥିରେ। ଆଉ କଦଳୀକୁ ଟିକେ ଘୋଡ଼େଇ ଦେଉଛି ଆଉ ସିଝିବାକୁ ତାକୁ ଛାଡ଼ି ଦେଉଛି। କଦଳୀ ଏବେ ସିଝିଗଲାଣି ମୋର, ତ ତାକୁ ଗୋଟେ ଥାଳିକୁ ମୁଁ କାଢ଼ି ନେଉଛି। ମୁଁ କଦଳୀ ପିଠଉ କରିବି, ତ ସେଥିପାଇଁ ବେସନ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଟିକେ ଗରମ ମସଲା ଘୋଳ ବନେଇ ଦେଇଛି। ଗୋଟେ ତାୱା ନେଇକି ସେଥିରେ ଟିକେ ତେଲ 2 ଚାମଚ ଦେଇଦେଇଛି, ଆଉ ସେ ଘୋଳରେ ବୁଡ଼େଇକି ପିଠଉ ଟାଇପ୍ର କରିଦେଉଛି।
ଏମିତି କରିକି ଖାଇଲେ ଭଲଲାଗେ। ତ ଆପଣ ଯଦି କେହି ଘରେ ଟ୍ରାଏ କରିନାହାନ୍ତି, ପ୍ଲିଜ୍ ଟ୍ରାଏ କରିବେ ଆଉ ଆର ସ୍ୱାଦଟା ମଧ୍ୟ ଜାଣିପାରିବେ।
ଟିକେ ପରିବର୍ତ୍ତନ କରିକି ବି ରୋଷେଇ କରିବା ନିହାତି ଆବଶ୍ୟକ, କାହିଁକି ନା ଖାଇବା ପାଇଁ ଭଲ ଲାଗିଥାଏ।
ସବୁ କଦଳୀକି ଯେଉଁ ସିଝେଇକି ରଖିଥିଲି ସବୁକୁ ଏମିତି ଭାଜି ନେବି। ଆଉ ଗ୍ରୀନ୍ ମଟର ଆଉ ଟମାଟୋକୁ ମୁଁ ସିଝେଇକି ରଖିଥିଲି, ଆଉ ସବୁକୁ ପକେଇକି ଦେଖନ୍ତୁ। ଆଉ ମୋ ପାଖରେ ଯଦି କାକୁଡ଼ି ବି ଥାନ୍ତା, ମୁଁ ଏଥିରେ କାକୁଡ଼ି ବି ମିଶେଇଥାନ୍ତି। ତ ଲେମ୍ବୁ ମୁଁ ଏଥିରେ ବି ମିଶେଇନି, କାହିଁକି ନା ଯେତେବେଳେ ଖାଇବୁ ସେତେବେଳେ ହିଁ ଲେମ୍ବୁ ଚିପୁଡ଼ିକି ଖାଇବୁ। ତ ଆର ଟେଷ୍ଟ ବି ଭଲ ଲାଗେ।
ବାସ୍, ଦ୍ୱିପହର ଖାଇବାରେ ଡାଲି ଆଉ କଦଳୀ ପିଠଉ, ମଟର ସାଲାଡ଼ ଖାଇବୁ। ତ ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ ଗୋଟେ ଭୁଲ କାମ କରିଛି, ତ ଆପଣମାନଙ୍କ ସହିତ ସେଇଟା ସେୟାର ମଧ୍ୟ କରିବି।
ଫ୍ରେଣ୍ଡସ୍, ମୁଁ ଟିକିଏ ପୂର୍ବରୁ ଚଣା ଡାଲି ଯେଉଁ କୁଟୁଥିଲି, ଏବେ ସବୁ ଚଣାକୁ କୁଟିକି ଡାଲି ବାହାର କରିଦେଇଛି। ଆପଣମାନେ ଏବେ ଦେଖନ୍ତୁ। ତ ଏଥିରେ ଗୋଟେ ଗୋଟେ ଚୋପା ମଧ୍ୟ ରହିଯାଇଛି। ଆଉ ମୁଁ ଯେତେବେଳେ ପକୁଡ଼ି ଫକୁଡ଼ି ଛାଣିବି, ବତୁରେଇକି କରିବି, ତ ସେତେବେଳେ ଚୋପାକୁ ବାହାର କରିଦେବି। ବତୁରି ଗଲା ପରେ ଭଲ ଭାବରେ ବି ଚୋପା ଛାଡ଼ିଯିବ। ତ ହେମଦସ୍ତାରେ କୁଟିବାରୁ ଗୋଟେ ଗୋଟେ ଚୋପା ରହିଗଲା। ଗାଁରେ ତ ଘୋରଣା ରୁହେ, ସେଥିରେ ରଗଡ଼ି ଦେଲେ ଭଲ ଭାବରେ ଛାଡ଼ିଯାଏ। ଫେର ବି ଗୋଟେ ଗୋଟେ ରହିଯାଏ, କିନ୍ତୁ ହେମଦସ୍ତା ଟିକେ ବହୁତ ପରିଶ୍ରମ ପଡ଼େ, ଆଉ ଘୋରଣାରେ ଭଲ ହୁଏ ଆଉ ଟିକେ ହାଲକା ମଧ୍ୟ ରହେ, ବେଶୀ ଏତେ ପରିଶ୍ରମ ପଡ଼େନି। ଏଇ ଚଣାକୁ କୁଟିବା ପାଇଁ ଆଜି ମୁଁ 12:30ରୁ ଏବେ 4ଟା ବେଳ ପର୍ଯ୍ୟନ୍ତ ଛାତ ଉପରେ ଅଛି। ଏବେ ସମୟ 4ଟା ପରେ ମଧ୍ୟ ହେଇଗଲାଣି। ଏ ଚଣା ମୋତେ ରାସନ କାର୍ଡ଼ରେ ଗାଁରେ ମିଳିଥିଲା। ଆସିବାକୁ 2 ଦିନ ଅଛି ତ ଏ ଚଣା ମିଳିଥିଲା। ତ ମୁଁ କହିଲି ନେଇଯିବା, ସେଠି ଖାଇବା କହିକି ଆଣିଥିଲି। ମୋ ହଜବେଣ୍ଡ ବିଲକୁଲ ମନା କରୁଥିଲେ, କହିଲେ ନାଇଁ ନେବାନି, କିଏ ବୋହିକି ନେବ, ଆଉ ସମସ୍ତଙ୍କର ଡ୍ରେସ୍ ପତ୍ର ଏତେ ହେଇଯାଉଛି, ତ ସେଥିପାଇଁ ମନା କରୁଥିଲେ। କିନ୍ତୁ ମୁଁ ବାଧ୍ୟରେ ଲୋଭରେ ଆଣିଥିଲି ହିରି। କରୋନା ଯୋଗୁଁ ବହୁତ ବି କଟକଣା ଥିଲା। ଆମେ ଜୁଲାଇ ମାସରେ ଆସିଥିଲୁ, କଟକଣା ବହୁତ ଥିଲା। ବାପା ଆସିଥିଲେ ଛାଡ଼ିବା ପାଇଁ, କହିଲେ ପ୍ଲାଟଫର୍ମରେ ଜିନିଷପତ୍ର ଟିକେ ବୁହାବୁହି କରିକି ମାନେ ରଖିଦେବା ପାଇଁ, କିନ୍ତୁ ମାନେ ଆଲାଉ ନଥିଲା ଅନ୍ୟ କାହାରିକି। ତ ବହୁତ ହଇରାଣରେ ବି ଆସିଥିଲୁ। ତାପରେ ଦିଲ୍ଲୀଠୁ ବି କୁଲି କରିବା ପାଇଁ ପଡ଼ିଲା ସବୁ ଜିନିଷପତ୍ର ଆଣିବା ପାଇଁ। ଆଉ ଏତେ ପରିଶ୍ରମ କରିକି ମଧ୍ୟ ଦେଖନ୍ତୁ ମୁଁ ମାନେ ଏ ଚଣାକୁ କେମିତି ସବୁ ବେକାର କରିଦେଲି ନ ଖାଇକି। ତଥାପି ଆକୁ କୁଟିକି ଡାଲି ବାହାର କରିଦେଇଛି, କିଛି ନା କିଛି ତ କରିଦେବି। ଆଉ ଏ ଚଣାକୁ ରଖିବିନି, କିଛି ନା କିଛି ଶୀଘ୍ର ହିଁ କରିଦେବି, ନଚେତ ପୁଣି ଖରାପ ହେଇଯିବ ଆହୁରି। ବାସ୍, ଆଜି ମୁଁ ଆପଣମାନଙ୍କ ସହିତ ସକାଳୁ ଆଉ ଏବେ 4:30, 4ଟା ହେଲାଣି, ତ ଏ ପର୍ଯ୍ୟନ୍ତ ମୁଁ କ'ଣ କ'ଣ କରିଛି ଆଜି ଭିଡ଼ିଓରେ ସେୟାର କରିଛି। ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରିବେ। ଆଉ ସବୁବେଳେ ଯେମିତି କହେ, ଆଜି ମଧ୍ୟ କହୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଭିଡ଼ିଓରେ ଯଦି କେହି ବି ନୂଆ ଅଛନ୍ତି, ମୋ ଭିଡ଼ିଓଟି ତାଙ୍କୁ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଠିକ୍ ଅଛି, ରହୁଛି, ପୁଣି ଦେଖାହେବି। ଏ ଯେଉଁ ଡାଲି ବାହାର କରିଛି, ଆ ସହିତ କିଛି ରେସିପି ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି, ନମସ୍କାର।